କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୋୟାପୁଟ ଗ୍ରାମ ପଞ୍ଚାୟତ ଶାନ୍ତିପଦର ମିନି ଷ୍ଟାଡିୟମଠାରେ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପଡ଼ାସିଂକୁଡ଼ି ଉଦଯାପିତ ହୋଇଯାଇଛି। ଉକ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚଳିତ ମାସ 14 ତାରିଖଠାରୁ ବ୍ଲକ ସ୍ତରୀୟ ବିଭିନ୍ନ ପଞ୍ଚାୟତରେ 16ଟି ଟିମ୍କୁ ନେଇ ଦୀର୍ଘ ଦିନ ଧରି ପଡ଼ାସିଂକୁଡ଼ିର ଯୁବକମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ଲିଗ୍ ମ୍ୟାଚ୍ ଗୁଡ଼ିକର ବିଜେତା ଟିମ୍କୁ ନେଇ ନକଆଉଟ୍ ଏବଂ ସେମିଫାଇନାଲ ମ୍ୟାଚ୍ କରାଯାଇ ଏଥିରେ ବିଜେତା ଟିମ୍କୁ ନେଇ ରବିବାର ଦିନ ଫାଇନାଲ ମ୍ୟାଚ୍ ଆୟୋଜିତ ଟିମ୍ ଏବଂ ଭାସ୍କରଭଟ୍ଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଯାଇଥିଲା। କିନ୍ତୁ ପାଗ ଖରାପ ହେତୁ 20 ଓଭର ବଦଳରେ 10 ଓଭର ମ୍ୟାଚ୍ କରାଯାଇଥିଲା। ନିୟମ ପାଳନ ମୁତାବକ ପଡ଼ାସିଂକୁଡ଼ି ଟିମ୍ 2-0ରେ ବିଜେତା ହୋଇଥିବାରୁ ଟିମ୍କୁ ମୁଖ୍ୟ ଅତିଥି କୁମୁଦ ଚନ୍ଦ୍ର ସାଉନ୍ତା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଆଶାୟୀ ପ୍ରାର୍ଥୀ ଟ୍ରଫିକ ସହ 15,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କାରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।